ହାରିବ କ୍ୟାନସର, ଆସିଲା ଭ୍ୟାକସିନ୍। ସମସ୍ତଙ୍କ ପାଇଁ ଇଏ ନିଶ୍ଚିତ ଭାବରେ ବଡ଼ ଖବର। ମାରାତ୍ମକ କର୍କଟ ରୋଗ ବା କ୍ୟାନସର ରୋଗ ପାଇଁ ଭ୍ୟାକସିନ୍ ପ୍ରସ୍ତୁତ କରିଛି ରୁଷ, ଯାହାର ପ୍ରି-କ୍ଲିନିକାଲ୍ ଟ୍ରାଏଲ୍ ସଫଳ ହୋଇଛି। ଏ ଘୋଷଣା କରିଛି ରୁଷର Federal Medical and Biological Agency ବା ଏଫଏମବିଏ। ଏ ଟିକାର ନାଁ ରହିଛି ଏଣ୍ଟେରୋମିକ୍ସ। ଏବେ କ୍ଲିନିକାଲ ବ୍ୟବହାର ପାଇଁ ଭ୍ୟାକସିନ୍ ପ୍ରସ୍ତୁତ ହୋଇଛି। ଏମଆରଏନଏ ଆଧାରିତ ଟିକାର ପ୍ରି-କ୍ଲିନିକାଲ ପରୀକ୍ଷଣ ବା ଟ୍ରାଏଲ୍ ସଫଳ ହୋଇଛି। ଗତ 3 ବର୍ଷ ମଧ୍ୟରେ ପରୀକ୍ଷାରୁ ପ୍ରମାଣିତ ହୋଇଛି ଯେ ଏହି ଭ୍ୟାକସିନ୍ ବାରମ୍ବାର ଡୋଜ୍ ସହିତ ମଧ୍ୟ ସୁରକ୍ଷିତ ଏବଂ ଅତ୍ୟନ୍ତ ପ୍ରଭାବୀ ମଧ୍ୟ। ଏଣ୍ଟେରୋମିକ୍ସ ଟିକା ଟ୍ୟୁମରର ଆକାର ହ୍ରାସ କରୁଛି। ଟ୍ୟୁମର ବୃଦ୍ଧିକୁ 60ରୁ 80% ହ୍ରାସ କରିବାରେ ଉଲ୍ଲେଖନୀୟ ଫଳାଫଳ ଦେଖାଇଛି। ଏହା ବାରମ୍ବାର ବ୍ୟବହାର ପାଇଁ ମଧ୍ୟ ସୁରକ୍ଷିତ। ରୁଷ ଏଫଏମବିଏ ମୁଖ୍ୟ କହିଛନ୍ତି ଯେ ପ୍ରତ୍ୟେକ ରୋଗୀଙ୍କ ପାଇଁ ସେମାନଙ୍କର ବ୍ୟକ୍ତିଗତ ଆରଏନ୍ଏ ଅନୁସାରେ ଟିକାକୁ କଷ୍ଟମାଇଜ କରାଯିବ। ଏଣ୍ଟେରୋମିକ୍ସ ଭ୍ୟାକସିନ୍ କୋଭିଡ-19 ଭ୍ୟାକସିନ୍ରେ ବ୍ୟବହୃତ ଏମ୍ଆରଏନ୍ଏ ଟେକ୍ନୋଲୋଜି ଉପରେ ଆଧାରିତ। ଏବେ ସରକାରୀ ଅନୁମୋଦନ ପାଇଁ ଅପେକ୍ଷା ଥିବା କହିଛନ୍ତି ଏଫଏମବିଏ ମୁଖ୍ୟ। ଅଧ୍ୟୟନରୁ ଜଣାପଡ଼ିଛି ଯେ ଏଣ୍ଟେରୋମିକ୍ସ ଟିକା ଯୋଗୁଁ ବଞ୍ଚିବା ହାର ବୃଦ୍ଧି ପାଇଛି। ରୁଷର ଏ ଘୋଷଣା ପରେ କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ନୂଆ ଆଶା ଦେଖାଦେଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କର୍କଟ ରୋଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ସେନାପତି ଯୋଡ଼ି ହେଉଛନ୍ତି। ପ୍ରଫେସର ସେନାପତି, ଆପଣଙ୍କୁ ସ୍ୱାଗତ। ପ୍ରଫେସର ସେନାପତି, ରୁଷର ଏ ପ୍ରୟାସ ଇଏ ଗୋଟେ ବଡ଼ ଆଶ୍ୱସ୍ତି ଦେଇପାରେ କି ସାରା ବିଶ୍ୱକୁ? ବା ଏ ଖବର ଜାଣିବା ପରେ ନିଶ୍ଚିତ ଭାବରେ ଆମ ମନରେ ଆଶ୍ୱସ୍ତି ତ ଆସୁଛି, କିନ୍ତୁ କ୍ୟାନ୍ସର ଅନେକ ଭେରାଇଟି ଅଛି। ସବୁ ପ୍ରକାର କ୍ୟାନ୍ସର ପାଇଁ ନା କିଛି ପର୍ଟିକୁଲାର କ୍ୟାନ୍ସର ପାଇଁ ଏ ଭ୍ୟାକସିନ୍ ଯଦି ସଫଳ ହେଉଛି?
ନମସ୍କାର। ଏହା ଗୋଟେ ନିଶ୍ଚିତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇ ଯୋଉ ଆମେ ଟୀକା କଥା କହୁଛେ, ସାଧାରଣତଃ ଏଇ ଟୀକା ନେବା ଦ୍ୱାରା କଣ ହଉଛି ନା ଆମ ବଡିର ପ୍ରତିରୋଧ ଶକ୍ତି, ଇମ୍ୟୁନିଟି ସିଷ୍ଟମ ବଢାଉଛି, ଯାହାଦ୍ୱାରା କି ଆମେ ବିଭିନ୍ନ ପ୍ରକାର ଭାଇରସ ଯୋଉମାନେ କ୍ୟାନ୍ସର ରୋଗ କରେଇଥାନ୍ତି ତାକୁ ପ୍ରିଭେଣ୍ଟ କରିହେବ। ଏତଦ୍ ବ୍ୟତୀତ ଏଇ ଟୀକା କଣ କରିବ ନା କ୍ୟାନ୍ସର ରୋଗର ବିରୁଦ୍ଧରେ ଇମ୍ୟୁନିଟି ସିଷ୍ଟମ କରିକି ଡେଷ୍ଟ୍ରକ୍ସନ କରିବ ମାଲିଗ୍ନାଣ୍ଟ ସେଲକୁ। ଆମର ଛୋଟିଆ ଏକ୍ଜାମ୍ପଲ, ଆପଣ ଆଜିକାଲି ଜାଣିଥିବେ ହ୍ୟୁମାନ ପାପିଲୋମା ଭାଇରସ ଆମେ ଅପ୍ ଟୁ 14 ଇୟର୍ସ ଯୋଉ ଝିଅମାନଙ୍କୁ ଦଉଛେ, ଯାହାଦ୍ୱାରା କି ଭବିଷ୍ୟତରେ ସେମାନେ ଜରାୟୁ କର୍କଟ ରୋଗ ବା ସର୍ଭାଇକାଲ କ୍ୟାନ୍ସର ଆଫେକ୍ଟେଡ।
HMPV ଭ୍ୟାକସିନ୍।
ହଁ, HPV ଭ୍ୟାକସିନ୍। ତାରି ବେସିସ୍ ଅନୁସାରେ ରଷିଆ ଆମର 2004ରେ ଆରମ୍ଭ କଲେ ଏଣ୍ଟେରୋମିକ୍ସ ଭ୍ୟାକସିନ୍। ଏଇ ଏଣ୍ଟେରୋମିକ୍ସ ଭ୍ୟାକସିନ୍ ସେମାନେ ଦେଖିଛନ୍ତି ପ୍ରି-କ୍ଲିନିକାଲ ଟ୍ରାଏଲରେ ଯେ 60ରୁ 80% କଣ ହଉଛି ନା ଟ୍ୟୁମରଟା ଶ୍ରିଙ୍କ କରିଯାଉଛି। ଏବଂ ଏଥିରେ ସେମାନେ ନେଇଥିଲେ 48 ଭଲେଣ୍ଟିୟର୍ସ ନେଇଥିଲେ ଏବଂ ସେମାନେ ଦେଖିଛନ୍ତି ଯେ ୟାର ସାଇଡ ଏଫେକ୍ଟ ମଧ୍ୟ କମ। ତେଣୁ ୟା ପରେ ପରେ 2024ରେ ଏଇଟା ଆରମ୍ଭ ହେଇଥିଲା। 2025ରେ ସେମାନେ ଆହୁରି ଗୋଟେ ଭ୍ୟାକସିନ ଇଣ୍ଟ୍ରୋଡ୍ୟୁସ କରିଛନ୍ତି, that is personalize mRNA vaccine। ସେଇଟା ହଉଛି ଗାମାଲେୟା ସେଣ୍ଟର, ଯାହା ବର୍ଷ ପ୍ରଡ୍ୟୁସ। ସେମାନେ ଏଇ ଲେଟ୍ 2025ରେ ମଧ୍ୟ they start the human trial। ଏଇଠି ମୋର କହିବା କଥା କଣ ହଉଛି ନା ଏଇ ଯୋଉ ଭ୍ୟାକସିନ ଆମେ ଦେଖୁଛୁ ଯେ ଇମ୍ୟୁନୋଥେରାପି କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ଗୋଟେ ମେଜର ରୋଲ ବର୍ତ୍ତମାନ ନେଇଛି। ଆମେ ବହୁତ ଇମ୍ୟୁନୋଥେରାପି ଏବେ ଟ୍ରିଟମେଣ୍ଟ କରୁଛୁ, ବହୁତ କ୍ୟାନ୍ସର ରୋଗୀ ଭଲ ହଉଛନ୍ତି। ତେଣୁ ଏହା ଗୋଟେ ଆଶା ଯେ ଭବିଷ୍ୟତରେ ଆମେ ଏହା ଆଉ ଗୋଟେ କ୍ୟାନ୍ସର ରୋଗକୁ ଭଲ କରିବା ପାଇଁ ଗୋଟେ ନିଶ୍ଚିତ ନୂତନ ପଦ୍ଧତି ଏବଂ ଏଥିରେ ଆମେ ନିଶ୍ଚିତ ସଫଳ ପାଇବା ବୋଲି ଆଶା କରୁଛୁ।
ଏ ପର୍ଯ୍ୟନ୍ତ ଯେଉଁ କ୍ଲିନିକାଲ ଟ୍ରାଏଲ କରାଯାଉଛି, ପ୍ରି-କ୍ଲିନିକାଲ ଟ୍ରାଏଲ, କେତେ ରୋଗୀଙ୍କ ଭିତରେ ଇଏ ଟ୍ରାଏଲ ହେଇଛି ଏବେ?
48 patient, 48 volunteers. 48 volunteers, but ଆମେ ବର୍ତ୍ତମାନ ଏକୁ ନେଇପାରିବା ନାହିଁ ଯେ ଏହା ଗୋଟେ ଷ୍ଟାଣ୍ଡାର୍ଡ ଅଫ କେୟାର। କାହିଁକି ଏଇଠି ଗୋଟେ ଆପଣ ଉଦାହରଣ ଦଉଛି ଯେ 2008ରେ ସେ ରଷିଆ ମଧ୍ୟ ଅଙ୍କୋଫେଜ ଗୋଟେ ଭ୍ୟାକସିନ ବାହାର କରିଥିଲେ, ଯାହାର କି ମାନେ personalize, that was use for the kidney cancer vaccine, but that was what is outcome, it is not yet sure but clear. But ଏଇ ଯୋଉ ଭ୍ୟାକସିନ ଏବେ ବାହାର କରୁଛନ୍ତି, ଆମେ ଆଶା କରୁଛୁ ଯେ ଭବିଷ୍ୟତରେ ଏହାର କ୍ଲିନିକାଲ ଟ୍ରାଏଲର ଡିଟେଲ ରିପୋର୍ଟ ଆସିଲେ then we can say that ହଁ, ଆମେ ଏଇ ଭ୍ୟାକସିନ ଆମ ପାଇଁ ଫଳପ୍ରଦ ହବ। କିନ୍ତୁ ଏହା ଗୋଟେ ନୂତନ ପଦ୍ଧତି ଏବଂ ଏଥିରେ ମଧ୍ୟ ଆମେ ଆଶା କରିବା ଯେ କର୍କଟ ରୋଗର ଗୋଟେ ନୂତନ ଚିକିତ୍ସା ପ୍ରଣାଳୀ ଆମ ଆଗକୁ ଆସିବ ଏବଂ ବହୁତ କର୍କଟ ରୋଗୀ ଏଥିରେ
ପ୍ରଫେସର, ଇଏ କେଉଁ ପ୍ରକାର ଯଦି କ୍ୟାନ୍ସର ହଉଛି ତାହେଲେ ସେଥିରୁ ନିଦାନ ଦେଇପାରିବେ, ଭ୍ୟାକସିନ୍ କାମ କରିବ? ସର୍ଭାଇକାଲ କ୍ୟାନ୍ସର ହେଲା କିମ୍ବା ଲଙ୍ଗସ କ୍ୟାନ୍ସର ହେଲା, ଓରାଲ କ୍ୟାନ୍ସର, ବିଭିନ୍ନ ପ୍ରକାର କ୍ୟାନ୍ସର।
ହଁ, କିନ୍ତୁ ଏଥିରେ ଏଇ ଯୋଉଟା ଏବେ ଯୋଉ ଲେଟେଷ୍ଟ ସେମାନେ ବାହାର କରିଛନ୍ତି ପର୍ସନାଲାଇଜ ଭ୍ୟାକସିନ, ସେମାନେ ସ୍ପେସିଫିକାଲି ଫାଷ୍ଟ ଟ୍ରାଏଲ କରିବେ ମେଲାନୋମା। ମେଲାନୋମା ଗୋଟେ ସ୍କିନ୍ କ୍ୟାନ୍ସର। ସେମାନେ ସେଥିରେ ଫାଷ୍ଟ ଟ୍ରାଏଲ କରିବେ ମେଲାନୋମା। ଆଉ ଏଣ୍ଟେରୋମିକ୍ସ ଯୋଉ ଭାଇରସ, ଯୋଉଟା ଭ୍ୟାକସିନ ବା ସେଟା that is not so specific। ଆଉ ସେଟା କଣ ଅଙ୍କୋଲିଟିକ ଭାଇରସ ଭ୍ୟାକସିନ।
ତେଣୁ ସେ ଏତେ ସ୍ପେସିଫିକ ନୁହେଁ, କିନ୍ତୁ it can be treated some different type of cancer.
Okay, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ସେନାପତି ଆମ ସହିତ ଯୋଡ଼ିଥିଲେ ଏବଂ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଯେ ପ୍ରତିଟି ଲୋକଙ୍କ ଭିତରେ ଯଦି କ୍ୟାନ୍ସର ଶବ୍ଦ ମନକୁ ଆସେ, ଭୟ ଆସେ। ଏଭଳି ଏକ ରୋଗ ଯେ ମାଡ଼ି ମାଡ଼ି ଚାଲେ ଏବଂ କୋଉଠି ନା କୋଉଠି ଶେଷ କରିଦିଏ ମଣିଷକୁ। ଫାଷ୍ଟ ଷ୍ଟେଜ ଯଦି ଆମେ ଟ୍ରିଟମେଣ୍ଟ ଭଲ ଭାବରେ ନ କରୁଛେ, ତାହେଲେ କ୍ୟାନ୍ସର ଆଉ କୌଣସି ବିକଳ୍ପ ନଥାଏ। କିନ୍ତୁ ଯଦି ରୁଷର ଏ ପ୍ରୟାସ ସଫଳ ହେଲା, ତାହେଲେ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଏ ଖୁସି ଖବର, ସ୍ୱାଗତଯୋଗ୍ୟ ପଦକ୍ଷେପ ରୁଷ ତରଫରୁ ନିଆଯାଇଛି ବା କ୍ୟାନ୍ସର ପାଇଁ ଯଦି ଭ୍ୟାକସିନ୍ ସଫଳ ଭାବରେ ଆସିପାରୁଛି, ଅଫିସିଆଲ ଆପ୍ରୁଭ ମଧ୍ୟ କରାଯାଉଛି।